ତାର ଚୋରି କରି ଖସି ଯାଇଥିଲେ, ହେଲେ ସବଷ୍ଟେସନ ଖୋଲି ନେଲା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଗଲେ। ଆଜ୍ଞା ହଁ, ଏମିତି ଏକ ସବଷ୍ଟେସନ ଚୋରି ଗ୍ୟାଙ୍ଗ ଧରାପଡ଼ିଛନ୍ତି ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ ବିଳାସପୁର ଗ୍ରାମରେ। ଏକାଧିକ ଥର ଏହି ପଞ୍ଚାୟତର ବିଭିନ୍ନ ସ୍ଥାନରୁ ଲାଇନ୍ ତାର ଏବଂ ସବଷ୍ଟେସନ ଚୋରି ହୋଇଯାଇଛି। ଅଭିଯୋଗ ହୁଏ, ତାହା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଏ। ଗତ ଏପ୍ରିଲ ମାସରେ ବିଳାସପୁର ନିକଟରୁ ଇଲେକ୍ଟ୍ରିକ୍ ତାର ଚୋରି ହୋଇଥିବା ନେଇ ବିଦ୍ୟୁତ ବିଭାଗ ଅଭିଯୋଗ ହୋଇଥିଲା। ହେଲେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଶୂନ। ହେଲେ ଚୋର ଘର ସବୁଦିନ ଅନ୍ଧାର ନଥାଏ। ଆଜି ବିଳାସପୁର ନିକଟ ଏକ ଉଠା ଜଳସେଚନ ପ୍ରକଳ୍ପର ସବଷ୍ଟେସନକୁ କିଛି ଦୁର୍ବୃତ୍ତ ଖୋଲି ପିକଅପ୍ ଗାଡ଼ି ସାହାଯ୍ୟରେ ନେଉଥିବା ବେଳେ ଗ୍ରାମବାସୀଙ୍କ ନଜରରେ ପଡ଼ିଥିଲା। ଗ୍ରାମବାସୀମାନେ ଚୋରମାନଙ୍କୁ କାବୁ କରିବା ସହିତ ଗ୍ରାମର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅଟକ ରଖି ତିର୍ତ୍ତୋଲ ପୋଲିସ ଏବଂ କୋଲର ସେକ୍ସନ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଚୋରି ବିଷୟରେ ଅବଗତ କରାଇଥିଲେ। ବଡ଼ ଫସଲ ଖାଇବା ଭଳି ଏଠି ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ କରିଥିବା ଠିକାଦାର ଏହି ସବଷ୍ଟେସନ ଖୋଲି ନେଉଥିବା ଜାଣିବାକୁ ମିଳିଥିଲା। ଠିକାଦାର ଜଣକ ଆପୋଷ ବୁଝାମଣା କରିବାକୁ ବହୁ ଚେଷ୍ଟା କରିଥିଲେ ମଧ୍ୟ ସବୁ ବିଫଳ ହୋଇଥିଲା। ତିର୍ତ୍ତୋଲ ପୁଲିସ ଆସି ଅଟକ 5 ଜଣ ଯୁବକଙ୍କ ସହିତ ସମ୍ପୃକ୍ତ ପିକଅପ୍ ଗାଡ଼ିକୁ ଜବତ କରି ଥାନାକୁ ନେଇଥିଲା। ଗ୍ରାମବାସୀଙ୍କ ତରଫରୁ ଏକ ଲିଖିତ ଅଭିଯୋଗ ତିର୍ତ୍ତୋଲ ଥାନାରେ ଦିଆଯାଇଥିବା ବେଳେ ଆଜି ରାକ୍ଷୀ ପୂର୍ଣ୍ଣିମା ଛୁଟି ଥିବାରୁ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଆସନ୍ତାକାଲି ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଶୁଣିବାକୁ ମିଳୁଛି, ସାମନ୍ତରାପୁର ପଞ୍ଚାୟତରେ ଦୈନନ୍ଦିନ ଘଟୁଥିବା ଏହି ବିଦ୍ୟୁତ ସାମଗ୍ରୀ ଚୋରିରେ ଅନେକ ଆତ୍ମପ୍ରତିଷ୍ଠିତ ପ୍ରଭାବଶାଳୀ ଲୋକଙ୍କ ପ୍ରଚ୍ଛଦପଟ ହାତ ରହିଛି ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଦୋଷୀଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ହେଲେ ଦେଖିବାକୁ ବାକି ରହିଲା, ତିର୍ତ୍ତୋଲ ପୋଲିସ ପକ୍ଷରୁ ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ଆପୋଷ ବୁଝାମଣାରେ ଏ ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ସାମଗ୍ରୀ ଚୋରି ଫାଇଲ ବନ୍ଦ କରି ଦିଆଯାଉଛି, ତା ସମୟ କହିବ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମଳୟ କୁମାର ପଣ୍ଡା, ବିଳାସପୁର।
କ'ଣ?
ଆମର ଇଲେକ୍ଟ୍ରିକ୍ ତାର, ଏଇ ଯେଉଁ LI point ବସିଥିଲା, LI transformer, ଆମେ ଚାଷୀମାନେ ତା ଦେହରେ ପାଣି ବୋହି ଉପକୃତ ହେଉଥିଲୁ। 2/4/2024ରେ ସେ କେବୁଲ ରାତିରେ ସେମାନେ ଚୋରି କରି ନେଇ ଚାଲିଗଲେ। ଚାଲିଗଲେ, ମୁଁ 3 ତାରିଖ ଦିନ ଯାଇକରି ଗୋଟେ ଆପ୍ଲିକେସନ୍ ଦେଲି, ଇଲେକ୍ଟ୍ରିକ୍ ଅଫିସରେ ଦେଲି। ଯେଇ ମୋତେ କହିଲେ, ଠିକ୍ ଅଛି, ଏ ଆପ୍ଲିକେସନ୍ ଆମେ ରଖିଲୁ, ଆମେ ଥାନାରେ ଏଫଆଇଆର୍ଟା ଦେବୁ। ତାପରେ ଆଉ କିଛି ତାର ଫାର ଲଗା ଲଗି ନାହିଁ ନା କିଛି ନାହିଁ। ଏବେ ସେ ଟ୍ରାନ୍ସଫର୍ମର ବସିଥିଲା, LI transformer, ଆଜି ଦିନ 10ଟା ବେଳେ ସେମାନେ ଚୋରି କରି ନେଇକି ଯାଉଥିଲେ। ଯାହାକି ଆମର ଗାଁ ପିଲା ସେଠି ଗାଈ ଜଗିଥିଲେ, ସେ ଫୋନ୍ କରିବାରୁ ଆମେ ଗୋଡ଼ା ଗୋଡ଼ି ହେଇକିରି ତାଙ୍କୁ ଧରିଲୁ, ଧରିକିରି ଆଣିଥିଲୁ, ପୋଲିସର ଜିମା ଦେଲୁ। ତେଣୁ ଜେଇକି ବି ଫୋନ୍ କରିକିରି, ତାଙ୍କ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ବି ଫୋନ୍ କରି କହିଲୁ। ତାଙ୍କ ଲାଇନ୍ ମ୍ୟାନ୍ ହେରିକା ଆସିଥିଲେ, ସେମାନେ ସବୁ ତାଙ୍କୁ ସବୁ ଫଟୋ ଉଠେଇ ନେଇକିରି ଯାଇଛନ୍ତି। ଥାନାବାଲା ବି ତାଙ୍କୁ ଧରିକି ନେଇକି ଯାଇଛନ୍ତି। ବହୁତ ଆଗରୁ ଯେତେ ଥିଲା, ଯେତେ LI ପଏଣ୍ଟରେ ଯେତେ ସବୁ ଟ୍ରାନ୍ସଫର୍ମର ପ୍ଲସ୍ କେବୁଲ ସବୁ ଚୋରି କରି ସେମାନେ ନେଇଯାଇଛନ୍ତି। ଆଉ ଚାଷୀମାନେ ପାଣି ବୋହି ପାରୁନି, ମରୁଡ଼ିରେ ଧାନ କିଆରିକି ଚାଷୀମାନେ ପାଣି ବୋହି ପାରୁନାହାନ୍ତି। ତେଣୁ ଲଗେଇକିରି ଆମେ ଚାଷୀ ଜଣିକିଆ 25,000 ଟଙ୍କା ନା ଦେଇଥିଲୁ, ବସେଇଥିଲୁ, କ'ଣ ଲାଭ କ'ଣ ଅଛି?
ଆଜି ବି ଯୋଉ
ଭଲ ନାଁଟା କ'ଣ?
ଭଲ ନା ସିପୁ।
କୋଉଠିକା ଲୋକ ସିଏ?
ସେଟା ହରଦାସପୁର।
ସେ କ'ଣ କହୁଥିଲା ବା, କମ୍ପ୍ରମାଇଜ୍ କରିଦିଅ। ଆମେ କହିଲୁ, ନାଇଁ ନାଇଁ, କମ୍ପ୍ରମାଇଜ୍ ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେସ୍, ଆମେ କମ୍ପ୍ରମାଇଜ୍ କ'ଣ କରିବୁ? ସେ ଡିପାର୍ଟମେଣ୍ଟ ତାର ବୁଝିବ।
ଦେବାଶିଷ ତ୍ରିପାଠୀ, ସାମନ୍ତରାପୁର ପଞ୍ଚାୟତ, ମୁରାରପୁର ଘର। କୌଣସି ଲୋକ ଆସି କହିଲେ ଯେ କି ତୁମର ସବଷ୍ଟେସନ୍ ଖୋଲା ହେଉଛି। ଗାଁର କିଛି ଯୁବକ ମିଳି ଗଲାବେଳକୁ ସେଠି ଆମ ସବଷ୍ଟେସନ୍ ନାହିଁ, ଭଙ୍ଗାରୁଜା ହେଇ ପଡ଼ିଛି। ତାଙ୍କୁ ପଛରେ ଯାଇକରି ଦେଖା କଲାଠାରୁ ସେମାନଙ୍କ ପରିଚୟ କିଛି ମିଳିପାରିଲାନି ନା ସଠିକ୍ ରୂପେ କହିପାରିଲେନି ଇଏ ଟ୍ରାନ୍ସମିଟର ଖୋଲା ହେଲା କାହିଁକି। ଜେଇଙ୍କି ଫୋନରେ ଯୋଗାଯୋଗ ହେବାରୁ ଜେଇ କହିଲେ ଆମେ ଜାଣିନାହୁଁ, କିନ୍ତୁ ତାଙ୍କୁ ରଖନ୍ତୁ, ଆମେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତାପରେ ଥାନାକୁ ଯୋଗାଯୋଗ କରିକିରି ଥାନାବାଲା ଆସିଲେ, ତାଙ୍କୁ ନେଇକିରି ଯାଉଛନ୍ତି, ଜଣାପଡ଼ିବ କ'ଣ କେମିତି କିଏ ନେଉଥିଲେ ଚୋରି କରି। ଆଗରୁ ବହୁତ କିଛି ଚୋରି ହେଇଛି, ତାର ଠାରୁ ଆରମ୍ଭ କରି ଟ୍ରାନ୍ସମିଟର ପର୍ଯ୍ୟନ୍ତ। ଏ ପଞ୍ଚାୟତରେ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ଟ୍ରାନ୍ସମିଟର, ତାର, ଦୁନିଆ ଜିନିଷ ଚୋରି ହେଇଛି। ଆଗରୁ ମଧ୍ୟ ଇଲେକ୍ଟ୍ରିକ୍ ଅଫିସରେ ଆମର କମ୍ପ୍ଲେନ୍ ଦିଆଯାଇଛି। ଜଣାପଡ଼ୁନି ତ ସଠିକ୍ କାରଣ। ଆମେ ଜାଣୁଛୁ ଆ ଦେହରେ ନିହାତି ବହୁତ ମାନେ ଲୋକଙ୍କର ହାତ ଥିବାରୁ ଏ କାମ ହେଉଛି। ନା ଦିନ ଦ୍ୱିପହରେ ଖୁଲମ ଖୋଲା ଖୋଲିବାକୁ କାହାର ସାହସ ହେବା କଥା ନୁହେଁ। ଯେତେବେଳେ ଦିନ ଦ୍ୱିପହରେ ଖୋଲା ହେଇ ଚୋରେଇ ହେଇଯାଉଛି, ତା ଦେହରେ ନିହାତି ବହୁତ ବଡ଼ ବଡ଼ିଆଙ୍କର ହାତ ରହିଛି। ଆଉ ତା ସହିତ ଥାନାରେ ଆମେ ତ କମ୍ପ୍ଲେନ୍ କରିଛୁ, ଆଇଆଇସିଙ୍କୁ ନିବେଦନ କରିବୁ ତଦନ୍ତ ସଠିକ୍ ରୂପେ କରି ତା'ର ରୂପରେଖ ଦେବା ପାଇଁ।